ଯେଉଁଠି ଦିଲ୍ଲୀ ମଦ ଦୁର୍ନୀତି ମାମଲାରେ ଆଜି ସିବିଆଇରେ ହାଜର ହେବାକୁ ଯାଉଛନ୍ତି ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିଓ୍ୱାଲ। ଶିବାନନ୍ଦ ରାଉତ ସିନିୟର ରିପୋର୍ଟର ଆମର ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି। ଶିବାନନ୍ଦ, ଆମେ ସିଧା ଅରବିନ୍ଦ କେଜରିଓ୍ୱାଲକୁ ମଧ୍ୟ ଦେଖିପାରୁଛୁ।
ସିବିଆଇ ମୁଖ୍ୟାଳୟରେ ଏବଂ ସିବିଆଇ ତାଙ୍କୁ ଯେଭଳି ଆଜି କ୍ୱେଶ୍ଚନିଂ କରିବା ପାଇଁ ଡାକିଛି ଏବଂ 11ଟା ସମୟ ଦିଆଯାଇଥିଲା ଏବଂ ସମୟ ସହିତ ଆସି ପହଞ୍ଚି ଯାଇଛନ୍ତି। ଠିକ୍ 11ଟା ସମୟରେ ସିବିଆଇ ମୁଖ୍ୟାଳୟରେ ପହଞ୍ଚିଛନ୍ତି ଦିଲ୍ଲୀ ସରକାରର ନମ୍ବର 1 ନେତା ଅରବିନ୍ଦ କେଜରିଓ୍ୱାଲ, ଯାହାକି ଦିଲ୍ଲୀରେ ମଦ ଦୁର୍ନୀତିକୁ ନେଇକି ଯେଭଳି ଭାବେ ତୁମ୍ବି ତୋଫାନ ହୋଇଛି ଏବଂ ସରକାର ଖୋଦ୍ କାଠଗଡ଼ାରେ ଏବେ ଛିଡ଼ା ହୋଇଛି ଏବଂ ସରକାରର ଯେ ନମ୍ବର 2 ନେତା ମନୀଷ ସିସୋଦିଆ, ଦିଲ୍ଲୀ ଉପ ମୁଖ୍ୟମନ୍ତ୍ରୀ, ସେ ମଧ୍ୟ ବର୍ତ୍ତମାନ ଜେଲରେ ଅଛନ୍ତି ଏବଂ ତା ପରେ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିଓ୍ୱାଲଙ୍କୁ ଡକାଯାଇଛି ଏବଂ ଅରବିନ୍ଦ କେଜରିଓ୍ୱାଲ ଏଠାରେ ପହଞ୍ଚିବା ପରେ ଦିଲ୍ଲୀ ପୋଲିସ ପକ୍ଷରୁ କିଭଳି ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି ପ୍ରଥମେ ଆପଣଙ୍କୁ ଦେଖିବାକୁ ଚାହିଁବି। ଏବଂ 105ଟି ବାରିକେଟିଂ କରାଯାଇଛି, ଯାହାକି କୌଣସି ବାହାର ଲୋକ ଏହା ମଧ୍ୟକୁ ପ୍ରବେଶ କରିପାରୁନାହାନ୍ତି ବା ଆମ୍ ଆଦମୀ ପକ୍ଷରୁ ଯେଭଳି ଭାବେ ପ୍ରୟାସ କରାଯାଉଥିଲା କି ଅରବିନ୍ଦ କେଜରିଓ୍ୱାଲକୁ ସୁରକ୍ଷା ଦେବା ଉଦ୍ଦେଶ୍ୟରେ ସେମାନେ ଏଠାରେ ପ୍ରୋଟେଷ୍ଟ କରିବେ, କୌଣସି ପ୍ରକାର ଏଠାରେ ପ୍ରୋଟେଷ୍ଟ କରିବାର ସମ୍ଭାବନା ହିଁ ନାହିଁ, କାରଣ ଦିଲ୍ଲୀ ପୋଲିସ ଏଠାରେ ହଜାର ଯବାନଙ୍କୁ ମୁତୟନ କରିଛି। ଆପଣ ଦେଖିପାରୁଥିବେ ସିବିଆଇ ଅଫିସ ବା ସିବିଆଇ କାର୍ଯ୍ୟାଳୟର ସମ୍ମୁଖର ଦୃଶ୍ୟ କିଭଳି ଭାବେ ପୋଲିସ ଏଠାରେ ବ୍ୟାରିକେଡିଂ କରିଛି ଏବଂ ସୁରକ୍ଷା ବ୍ୟବସ୍ଥାକୁ କିଭଳି କଡ଼ାକଡ଼ି।
ନିଶ୍ଚୟ ଶିବାନନ୍ଦ, ଯାହା ଆମେ ଦେଖୁଛୁ ପୋଲିସ କର୍ମୀ ବ୍ୟାପକ ପରିମାଣରେ ମୁତୟନ ହୋଇଛନ୍ତି, କିନ୍ତୁ ଏହା ମଧ୍ୟ ଜାଣିବାକୁ ଚାହିଁବୁ ଶିବାନନ୍ଦ ଯେ ୟାଠୁ ଟିକେ ଦୂରରେ ଆପ୍ର କର୍ମୀ ବା ଆପ୍ ସମର୍ଥକଙ୍କୁ ବିରୋଧ କରିବାର ଦେଖୁଛନ୍ତି କି, ଯେଉଁ ଆଶଙ୍କା କରାଯାଉଥିଲା?
ନିଶ୍ଚୟ ଭାବେ ଦେଖନ୍ତୁ, ଦିଲ୍ଲୀରେ ଅନେକ ଜାଗାରେ ବର୍ତ୍ତମାନ ଆମ୍ ଆଦମୀ ପାର୍ଟିର କର୍ମୀମାନେ ସେମାନେ ଏକାଠି ହେଉଛନ୍ତି ଏବଂ ପୁରୁଣା ଦିଲ୍ଲୀରେ ବର୍ତ୍ତମାନ ସେଠାରେ କିଛି ଜାଗାରେ ବିକ୍ଷୋଭ କରିଛନ୍ତି। ତେବେ କେଜରିଓ୍ୱାଲ ଆସିବା ପୂର୍ବରୁ ମଧ୍ୟ ନିଜର ବୟାନ ମଧ୍ୟ ସେ ଦେଉଛନ୍ତି, କାରଣ ସେ କହୁଛନ୍ତି ଯେ ସେ ନିର୍ଦ୍ଦୋଷ ଏବଂ କୌଣସି ପ୍ରକାର ତାଙ୍କ ଛବିକୁ ମଳିନ କରାଯାଇ ନପାରେ ଏବଂ ସେ କଟ୍ଟର ଇମାନଦାର ବୋଲି ସେ ଆଗରୁ କହି ଆସିଛନ୍ତି। ତେବେ କୋଉଠି ନା କୋଉଠି ସିବିଆଇ ପାଖରେ ଯୋଉ ପ୍ରମାଣ ଗୁଡ଼ିକ ଲାଗିଛି ବା ସିବିଆଇ ହାତରେ ଯୋଉ ପକ୍କା ପ୍ରମାଣ ଲାଗିଛି ତାହାକୁ ନେଇକି ସିବିଆଇ ଡାକି ପାରିଛି ଅରବିନ୍ଦ କେଜରିଓ୍ୱାଲ ବା ଜଣେ ମୁଖ୍ୟମନ୍ତ୍ରୀଙ୍କୁ ସିବିଆଇ ତାର ଅଫିସକୁ ଡାକିଛି ପଚରାଉଚରା କରିବା ପାଇଁ। ଯାହା କୁହାଯାଉଛି ଯେ ଅରବିନ୍ଦ କେଜରିଓ୍ୱାଲ ଯେ ଅଛି ମୁଖ୍ୟ ଅଭିଯୁକ୍ତ ସମୀର ବୋଲି ତାଙ୍କ ସହିତ ସେ ଫେସ୍ ଆପରେ ସେ କଥା ହୋଇଛନ୍ତି ଏବଂ କଥା ହେବା ଫଳରେ ଆମ୍ ଆଦମୀ ପାର୍ଟିରେ ଯେ କମ୍ୟୁନିକେସନ ହେଡ୍ ଥିଲେ ସମୀର, ତାଙ୍କ ସହିତ କଥାବାର୍ତ୍ତା କରିବା ସମୟରେ ଅରବିନ୍ଦ କେଜରିଓ୍ୱାଲ କହିଛନ୍ତି ସିଏ ମୋର ଲୋକ ଏବଂ ତାଙ୍କ ସହିତ ତମେ ଆଲୋଚନା କରନ୍ତୁ, ଯାହାକୁ ନେଇକି ସେ ଆଲୋଚନା କରିଛନ୍ତି, ଯାହାକୁ ନେଇକି ଇଡି ମଧ୍ୟ ପୂର୍ବରୁ ଯୋଉ ଚାର୍ଜସିଟ୍ କରିଛି ସେଥିରେ ସେ ସବୁ କଥା ଉଲ୍ଲେଖ କରିଛି ଏବଂ ସିବିଆଇ ପାଖରେ ମଧ୍ୟ କିଛି ନା କିଛି ପ୍ରମାଣ ରହିଛି, ଯୋଉ ପ୍ରମାଣ ଆଧାରରେ ସିବିଆଇ ଆଜି ଡାକି ପାରିଛି ଅରବିନ୍ଦ କେଜରିଓ୍ୱାଲଙ୍କୁ। ତେବେ ଆଜି କଣ ସବୁ କ୍ୱେଶ୍ଚିନ୍ କରାଯିବ, କାରଣ କୁହାଯାଉଛି 10,000 କୋଟିରୁ ଅଧିକ କରପସନ ହେଇଛି ଏବଂ ଯୋଉ ପୁରୁଣା ମଦନୀତି ରହିଥିଲା ସେଥିରେ 2% ବ୍ୟବସ୍ଥା ଥିଲା କମିଶନର, ଯେତେବେଳେ ନୂଆ ମଦନୀତି ହେଲା ସେଥିରେ 12% କମିଶନ କରିଦିଆଗଲା, ଯାହାକି
ଏବଂ ଶିବାନନ୍ଦ, ଠିକ କେମିତି ମନୀଷ ସିସୋଦିଆଙ୍କୁ ଡକାଯାଇଥିଲା, ଜେରା କରାଯାଇଥିଲା, ପଚରାଉଚରା ହୋଇଥିଲା ଏବଂ ତାପରେ ତାଙ୍କ ପାଇଁ ଅଡୁଆ ବଢିଥିଲା ଏବଂ ମନୀଷ ସିସୋଦିଆ ଏବେ ଜେଲରେ। ଏବଂ ଯେତେବେଳେ ସିବିଆଇରେ ହାଜର ହେବା ପାଇଁ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିଓ୍ୱାଲଙ୍କୁ ନୋଟିସ୍ ଆସିଥିଲା ଏବଂ ଆଜି ସେ ହାଜର ମଧ୍ୟ ହୋଇସାରିଲେଣି, ଗୋଟେ ପ୍ରକାର ଇଏ ତ କୁହାଯାଇପାରିବ ଯେ ଅରବିନ୍ଦ କେଜରିଓ୍ୱାଲଙ୍କର ଏଇଠି ସମସ୍ୟା ବଢିଛି।
ନିଶ୍ଚୟ ଭାବେ ସମସ୍ୟା ବଢିଛି ବୋଲି କୁହାଯାଇ ପାରିବ, କାରଣ ଯେଭଳି ଭାବେ ସିବିଆଇ ଗୋଟେ ପରେ ଗୋଟିଏ ପ୍ରମାଣ ନିଜ ହାତକୁ ଆଣିଛି ଏବଂ ଯୋଉ ଅଭିଯୁକ୍ତମାନେ ଯାହାଙ୍କୁ ପଚରାଉଚରା ସିବିଆଇ ୟା ପୂର୍ବରୁ କରିଛି ସେ ମଧ୍ୟ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିଓ୍ୱାଲଙ୍କ କଥା କହିସାରିଛନ୍ତି ଏବଂ ଅନେକ ପ୍ରମାଣ ମଧ୍ୟ ଦେଇଛନ୍ତି, ଡିଜିଟାଲ ଏଭିଡେନ୍ସ ମଧ୍ୟ ସିବିଆଇ ହାତରେ ଲାଗିଥିବା ନେଇକି କୁହାଯାଉଛି। ତେବେ କେତେ ଦୂର ସିବିଆଇ ପ୍ରମାଣିତ କରିପାରିବ ଯେ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିଓ୍ୱାଲଙ୍କର ଏଥିରେ ସମ୍ପୃକ୍ତି ରହିଛି ତାହା ହେଉଛି ବଡ଼ କଥା, କାରଣ ଅରବିନ୍ଦ କେଜରିଓ୍ୱାଲ ମୁଖ୍ୟମନ୍ତ୍ରୀ, ସେ କୌଣସି ବିଭାଗରେ ସେ ମନ୍ତ୍ରୀ ନାହାନ୍ତି ଏବଂ ତାଙ୍କର ହସ୍ତାକ୍ଷର କୌଣସିରେ ନାହିଁ, କିନ୍ତୁ ମଦ ବ୍ୟବସାୟୀମାନଙ୍କ ସହିତ ଯଦି ସେ କଥା ହୋଇଥିବେ ବା ସିଏ ଅଡିଓ ଟ୍ୟାବ୍ ବା କିଛି ପ୍ରମାଣ ଯଦି ଲାଗିଥିବ ସିବିଆଇ ହାତରେ, ତାହେଲେ ବଡ଼ ସମସ୍ୟା ସୃଷ୍ଟି କରିପାରେ ଅରବିନ୍ଦ କେଜରିଓ୍ୱାଲ ପାଇଁ ଭବିଷ୍ୟତରେ।
ବଡ କଥା ହେଲା ଶିବାନନ୍ଦ ଯେ ସିବିଆଇ ତରଫରୁ କଣ ପ୍ରଶ୍ନ ପଚରାଯିବ ଏବଂ ତାର ଉତ୍ତର କେଜରିଓ୍ୱାଲ ସନ୍ତୋଷଜନକ ଦେଇପାରୁଛନ୍ତି ନା ନାହିଁ।
ତେବେ ଦେଖିବାର କଥା ହେଉଛି ଆଜିର କ୍ୱେଶ୍ଚନିଂ ପରେ କଣ ଆଉ
ଯଦି ସନ୍ତୋଷଜନକ ଦେଲେ ତାହେଲେ ଠିକ ଅଛି, ଯଦି ସିବିଆଇ ଅଫିସର ସେଥିରେ ସନ୍ତୁଷ୍ଟ ନହେଲେ ତାହେଲେ ଅଡୁଆ ବଢିଲା।
ନିଶ୍ଚୟ ଭାବେ ଦେଖନ୍ତୁ, ସନ୍ତୋଷଜନକ ଉତ୍ତର ତ ଅପେକ୍ଷା କରିବ ସିବିଆଇ ଏବଂ ଯେଉଁ ପ୍ରମାଣ ଲାଗିଛି ସେଇ ପ୍ରମାଣକୁ ମଧ୍ୟ ତାକୁ ମଧ୍ୟ ଜବାବ ଦେବାକୁ ପଡ଼ିବ ଅରବିନ୍ଦ କେଜରିୱାଲକୁ, କାରଣ ସେ ପ୍ରମାଣ ନିଶ୍ଚିତ ଭାବରେ ବଳିଷ୍ଠ ପ୍ରମାଣ ହେଇଥିବ। କାରଣ ଜଣେ ମୁଖ୍ୟମନ୍ତ୍ରୀଙ୍କୁ ଡାକିବା ସିବିଆଇ କିଛି ନା କିଛି ଏମିତି ଖାମଖିଆଲି ଭାବରେ ତ ଡକାଯାଇ ପାରିବ ନାହିଁ।
ରାଇଟ୍,
କିଛି ନା କିଛି ବଳିଷ୍ଠ ପ୍ରମାଣ ଲାଗିଛି ସିବିଆଇ ହାତରେ, ଯାହାକୁ ଆଧାର କରି ଆଜି ଅରବିନ୍ଦ କେଜରିୱାଲକୁ ଡକାଯାଇଛି, ଯାହାକୁ ନେଇକି ଅରବିନ୍ଦ କେଜରିୱାଲ କେତେ ସନ୍ତୋଷଜନକ ଉତ୍ତର ଦେଉଛନ୍ତି ଏବଂ ଯେଉଁ ସାକ୍ଷୀମାନେ ବା ୟା ପୂର୍ବରୁ ଯେଉଁମାନେ ଅଭିଯୁକ୍ତମାନେ ସେମାନେ ଯେଉଁ ଆନ୍ସର ଦେଇଛନ୍ତି ତାଙ୍କ ସହିତ ମଧ୍ୟ ମ୍ୟାଚ୍ କରାଯିବ ଏବଂ ଦେଖିବାକୁ ବାକି ରହିଲା କି ଅରବିନ୍ଦ କେଜରିୱାଲ କ'ଣ ସନ୍ତୋଷଜନକ ଉତ୍ତର ଦେଇପାରୁଛନ୍ତି ନା ଆଉ ଥରେ ଡେଟ୍ ସିବିଆଇ ଦେଉଛି, ଆଉ ଥରେ ପଚରାଉଚରା କରିବା ପାଇଁ ବା କ୍ୱେଶ୍ଚନିଂ କରିବା ପାଇଁ ତାଙ୍କୁ ସମୟ ଦେଉଛି। କିନ୍ତୁ ୟାକୁ ନେଇକି ମଧ୍ୟ ରାଜନୀତି ମଧ୍ୟ ଆଗକୁ ବଢୁଛି। ଅରବିନ୍ଦ କେଜରିୱାଲ ମଧ୍ୟ କହୁଛନ୍ତି ଯେ ଏଥିରେ କେନ୍ଦ୍ର ସରକାରଙ୍କର ଗୋଟେ ରହିଛି କେଜରିୱାଲକୁ।
ଓକେ। ଯେ ଆପଣ କହୁଛନ୍ତି ଯେ 10,000 କୋଟି ଦୁର୍ନୀତିର ମାମଲା ଇଏ ଆଦୌ ଛୋଟ ମୋଟ ଆମାଉଣ୍ଟ ନୁହେଁ ଏବଂ ଦିଲ୍ଲୀ ମଦ ନୀତି ଦୁର୍ନୀତି ମାମଲାରେ ପୂର୍ବରୁ ବି ଆପ୍ର ମନୀଷ ସିସୋଦିଆ ଛନ୍ଦି ହୋଇଛନ୍ତି ଏବଂ ଏବେ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କୁ ଡାକିଛି ସିବିଆଇ ଏବଂ ପଚରାଉଚରା ଚାଲିଛି ଭିତରେ। ବହୁତ ବହୁତ ଧନ୍ୟବାଦ ଶିବାନନ୍ଦ ଆପଣଙ୍କ ସୂଚନା ପାଇଁ।